ମୋ ପୁଅକୁ ନେଇ ସ୍ୱପ୍ନ ଦେଖିଥିଲି, ପୁଅ ବଡ଼ ହୋଇ ମଣିଷ ହେବ, ମୋର ଯତ୍ନ ନେବ, ମୋର ସବୁ କଷ୍ଟ ଦୂର ହେବ, ମୋ ଶେଷ ସମୟରେ ମୋର ସାହାରା ହେବ। ହେଲେ ଭାବନା ସବୁ ମୋର ଭାବନାରେ ରହିଗଲା। ଭଗବାନ ପୁଅଟିଏ ଦେଲେ ସତ, ମୁଁ ଅନେକ ଖୁସି ହୋଇଥିଲି। କିଛି ଦିନ ବେଶ ହସ ଖୁସିରେ ଚାଲିଥିଲା ମୋ ଜୀବନ। ହେଲେ ତାହା କିଛି ଅଳ୍ପ ଦିନ ପାଇଁ ଥିଲା। ସବୁଦିନ ପାଇଁ ମୋ ପୁଅ ସେଜରେ ଶୋଇ ରହିଲା। ଗୋଟେ ପଟେ ପରିବାରର ଅଭାବ, ଅନ୍ୟପଟେ ପରିଣତି ବୟସରେ ପୁଅର ସେବା କରୁଛି ବୁଢ଼ୀ ମା। ଯେଉଁ ବୟସରେ ପୁଅ ମାର ସେବା କରିବା କଥା, ସେଇ ବୟସରେ ମା କରୁଛି ପୁଅର ସେବା। ଦୀର୍ଘ 15 ବର୍ଷ ପୂର୍ବରୁ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଅନେକ ଦୁଃଖ କଷ୍ଟରେ ପୁଅକୁ ଛୋଟରୁ ବଡ଼ କରିଥିଲା ମା। ପୁଅ ରୋଜଗାର କରି ମା ମୁହଁରେ ମୁଠାଏ ଦାନା ଦେବ, ହେଲେ ମା ମୁହଁରେ ଦାନା ଦେବା ସମୟରେ ବିଛଣାରେ ପଡ଼ି ରହିଛି ପୁଅ। ଦୀର୍ଘ 15 ବର୍ଷ ତଳେ ଘରଟିଏ ନିର୍ମାଣ କରିଥିଲେ, ତାହା ଆଜି ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଘରର ବିକଳ ଚିତ୍ର। ଏ ହେଉଛନ୍ତି ମୟୂରଭଞ୍ଜ ଝାରପୋଖରିଆ ଗ୍ରାମ ପଞ୍ଚାୟତ ଘିଆଯୋଡ଼ି ଗ୍ରାମର ଗୀତା ମୁର୍ମୁ ଓ ତାଙ୍କ ପୁଅ ଜୟନ୍ତ ଦେହୁରୀ। ଭଲ କରି ଦେଖିନିଅନ୍ତୁ ଏହି ପରିବାରକୁ। ଜୀବନର ପରିଣତି ବୟସରେ ଅଭାବ ଅନଟନ ଭିତରେ ପୁରା ପରିବାର ଭଙ୍ଗା ଟିଣ, ଛିଡ଼ା ପଲିଥିନ୍ ଓ ଲୁଗା ଟଙ୍ଗେଇ ରହୁଛନ୍ତି ମା ପୁଅ। ବୟସର ଅପରାହ୍ନରେ ସରକାରଙ୍କ ତରଫରୁ 500 ଟଙ୍କା ଭତ୍ତା, ଅନ୍ତ୍ୟୋଦୟ ଯୋଜନାରେ କିଛି ଚାଉଳ ମିଳୁଛି, ହେଲେ ପରିବାର ଚଳିବା ବହୁତ କଷ୍ଟକର। ଏଭଳି ସ୍ଥିତିରେ ପରିବାର ଖୋଜୁଛନ୍ତି ବଞ୍ଚିବାକୁ ରାହା। ଉଭୟ ମା ଓ ପୁଅ କହୁଛନ୍ତି, ହେ ସରକାର, ଆମକୁ ରହିବାକୁ ଟିକେ ସ୍ଥାନ ଦିଅ।
କାମ କରତେ ଯାଇଥିଲା, ପଡ଼ି ହେଇକରି ଗୋଡ଼ ଭାଙ୍ଗିଛି। ଆଉ କାମ କରବା ତ ଲୋକ ନାହିଁ, ସେଇ ଛୁଆଟା ନି କାମ କରେ। କିଛି ଯଦି କରିଦେତେ ଘର ଫର କି ଛୁଆଟାକୁ କିଛି ଦେଇତେ ହେଲେ ସାହାଯ୍ୟ କରିବେ ଟିକେ, ଘର ଦୁଆର କି କିଛି ଟିକେ କରି କୁରା ଦେବେ। ଆଉ ଲୋକ ଘରେ କି ଆର୍ ସବୁଦିନ ଆମର ବସିଥିବା।
ଏଇ କାମ କରିତେ ଯାଇଥିଲି, ପଡ଼ିଯାଇଛି। ସେଇଠୁ ପଡ଼ି ହେଇକିରି ଏରକମ ଅବସ୍ଥା ହେଇଛି। କହିବା ସେଟା କିଛି ବ୍ୟବସ୍ଥା କରିଦେବେ, ଆଉ ଚାଲାବୁଲା କଲେ କାମ କରିପାରିବି ଭଲ କରି।
ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅର ମୁହଁକୁ ଚାହିଁ ସବୁକିଛି ଭୁଲି ଯାଇଥିଲେ ଚୈତି। ହେଲେ ଭାଗ୍ୟ କିଛି ଅଲଗା ଖେଳିଲା। ଗୋଟେ ପଟେ ମୃତ୍ୟୁ ସହ ସଂଗ୍ରାମ କରୁଛି ପୁଅ ଜୟନ୍ତ, ଅନ୍ୟପଟେ ପେଟ ପାଇଁ ସଂଗ୍ରାମ କରିଛି ମା। ରାତି ପାହିଲେ ଲୋକଙ୍କ ଘରେ କାମ କରି ଯାହା ମିଳେ, ପୁଅର ଔଷଧ ସାଙ୍ଗକୁ ତେଲ ଲୁଣରେ ସରିଯାଏ ପୁରା ଦିନ। ଅନେକ ଡାକ୍ତରଙ୍କଠାରୁ ପୁଅ ପାଇଁ ପରାମର୍ଶ ନେଇଥିଲେ, ହେଲେ ସମୟ ବଢ଼ିବା ସହିତ ଅଣ୍ଟା ଓ ଗୋଡ଼ରେ ଯନ୍ତ୍ରଣା ବଢ଼ି ଚାଲିଛି, ଯାହାଫଳରେ ସେ ଏବେ ଠେଙ୍ଗା ଧରି ଚାଲୁଛନ୍ତି। ସରକାରଙ୍କ ତରଫରୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ସେ ଦୀର୍ଘ ଦିନରୁ ଆବେଦନ କରିଥିଲେ ମଧ୍ୟ ଏଯାଏ ଖଣ୍ଡିଏ ଘର ମିଳିପାରିନାହିଁ। ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ମା ପୁଅ। ଘର ଖଣ୍ଡେ ମିଳିଲେ ବାକିତକ ଜୀବନ ଶାନ୍ତିରେ ବଞ୍ଚିପାରନ୍ତେ ବୋଲି କହିଛନ୍ତି। ଏ ବାବଦରେ ସାରସକଣାର ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି, ମୁଣ୍ଡ ଗୁଞ୍ଜିବାକୁ ମା ପୁଅ ଅନେକ ହଇରାଣ ହେଉଛନ୍ତି। ଏଭଳି ଲୋକଙ୍କୁ ସରକାର ଦୃଷ୍ଟି ଦେଇ ଘର ଖଣ୍ଡେ ଯୋଗାଇ ଦେବା ନିତ୍ୟାନ୍ତ ଜରୁରୀ।
ଘର ବିଷୟରେ କଥା କହୁଛନ୍ତି, ଯେହେତୁ ଆମର ଅଲରେଡ଼ି ପିଏମ୍ୱାଇରେ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ଲିଷ୍ଟ ଆସିଛି। ଏବେ ନୂଆ ଲିଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ହେଲେ ଆହୁରି କହିହେବନି କେବେ କ'ଣ ଆସିବ। କିନ୍ତୁ ଯଦି ବର୍ତ୍ତମାନ ସେମାନେ ମୋ ଘର ସ୍କିମ୍ରେ ଘର କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ହେଲ୍ପ କରିପାରିବା ତାଙ୍କୁ। ଆଉ ଯଦି ଆଉ କ'ଣ କହୁଛନ୍ତି, ତାଙ୍କର ଆକ୍ସିଡେଣ୍ଟର କେସ୍ ହେଇଛି, ସେ ଅକର୍ମଣ୍ୟ ହେଇଯାଇଛନ୍ତି, ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, ଆମେ ନିଜେ ଯାଇକି ଫିଲ୍ଡକୁ ଯାଇକି ଦେଖିବୁ। ତାଙ୍କ ପରିସ୍ଥିତି ଇଏ କରିସାରିବା ପରେ ଫିଲ୍ଡକୁ ଇନକ୍ୱାରି ଅଫିସର।
ସେ ଛୁଆଟା ଗୋଟେ ପିଲାଟା ଆମ ଘର ପାଖରେ ଆଉ ଅଛି, ଆଉ ସେ ପଡ଼ିଯାଇଛି କାମ ଯାଇକି, କାମ ସାଇଡ଼ରେ, କାମ ସାଇଡ଼୍ ଯାଇକି ପଡ଼ିଯାଇଛି। ତାପରେ ତା ମା ଅଛି ଆଉ ସିଏ ଦୁଇ ଜଣ ଅଛନ୍ତି। ଆଉ ତାଙ୍କର ତ କେହି ନାହିଁ ଏଠି ପାଖରେ, ଆମର ଘର ପାଖରେ ଅଛି। ସେ ଆମ ଘରକୁ ନେଇ ଆସନ୍, ସେ ବସା ଉଠା କରନ୍ ସବୁ କିଛି।
ତେବେ ଦେଖିବାକୁ ବାକି ରହିଲା, ଏହି ଅସହାୟ ମା ଓ ପୁଅଙ୍କୁ ଘର ଖଣ୍ଡେ କେବେ ଯୋଗାଇ ଦେବାର ସହାୟକ ହୋଇପାରୁଛନ୍ତି ସ୍ଥାନୀୟ ଅଧିକାରୀ ଓ ସରକାର। ମୟୂରଭଞ୍ଜରୁ ତପନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।